ପବିତ୍ର ମାଘ ମାସ ସପ୍ତମୀ ତିଥିକୁ ତିଳ ସପ୍ତମୀ ବୋଲି କୁହାଯାଏ ଏବଂ ରଥ ସପ୍ତମୀ ମଧ୍ୟ କୁହାଯାଏ। କାହିଁକି ନା ସୂର୍ଯ୍ୟ ଦେବତା 7ଟି ଘୋଡ଼ାରେ ଧରାପୃଷ୍ଠକୁ ଆସିଥାନ୍ତି ଭ୍ରମଣ ପାଇଁ, ତେଣୁକରି ଏହାକୁ ରଥ ସପ୍ତମୀ ମଧ୍ୟ କୁହାଯାଏ। ଏହି ମାଘ ସପ୍ତମୀ ଦିନ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଗଙ୍ଗାରେ 7 ଥର ବୁଡ଼ ପକାଇବା ଯାହା, ଚନ୍ଦ୍ରଭାଗାରେ ଗୋଟିଏ ଥର ବୁଡ଼ ପକାଇବା ସେତିକି ପୁଣ୍ୟଫଳ ମିଳିଥାଏ। ଏହି ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ କ'ଣ କ'ଣ ହେବ, ଆଜିର ଭିଡ଼ିଓରେ ଆମେ ଜାଣିବା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଅସାଧ୍ୟ ରୋଗ ବା କୁଷ୍ଠ ରୋଗରେ ପୀଡ଼ିତ ହୋଇଥିଲେ। ସେ 12 ବର୍ଷ ପର୍ଯ୍ୟନ୍ତ ଅର୍କକ୍ଷେତ୍ରରେ, କୋଣାର୍କର ଅର୍କକ୍ଷେତ୍ରରେ ତପସ୍ୟା କରିଥିଲେ 12 ବର୍ଷ। ଯେତେବେଳେ 12 ବର୍ଷ କମ୍ପ୍ଲିଟ୍ ହେଇଯାଇଥିଲା, 13 ବର୍ଷରେ ସେ ଯାଇକି କୋଣାର୍କର ଅର୍କକ୍ଷେତ୍ର ପାଖରେ ଚନ୍ଦ୍ରଭାଗା ଅଛି, ସେଇ ଚନ୍ଦ୍ରଭାଗାରେ ସେ ସ୍ନାନ କରିଥିଲେ। ସେହି ଚନ୍ଦ୍ରଭାଗା କିପରି ହେଇଥିଲା? ସେଇଠି ଉତ୍ତରେଶ୍ୱର, ଦକ୍ଷିଣେଶ୍ୱର, ତ୍ରିବେଣୀଶ୍ୱର ଏସବୁଙ୍କର ସଙ୍ଗମ ହୋଇଥାଏ। ସେଇଠି ସଙ୍ଗମ ହେଲା ପରେ ସବୁ ସାଧୁ ସନ୍ଥ ଆସିକି ସ୍ନାନ କରନ୍ତି। ଯେପରି ଆମର ଗଙ୍ଗାରେ ସ୍ନାନ କରନ୍ତି ସବୁ ଦେବତାମାନେ, 33 କୋଟି ଦିଅ ଦେବତା ଆଉ ସାଧୁ ସନ୍ଥମାନେ, ସେହିପରି ଏଇ ଚନ୍ଦ୍ରଭାଗାରେ ମଧ୍ୟ ସବୁ ସାଧୁ ସନ୍ଥମାନେ ସ୍ନାନ କରନ୍ତି। ଆଉ ଉତ୍ତରେଶ୍ୱର, ଦକ୍ଷିଣେଶ୍ୱର, ତ୍ରିବେଣୀଶ୍ୱର ଏଇ ତିନି ଜଣଙ୍କ ସଙ୍ଗମରେ ଏହି ଚନ୍ଦ୍ରଭାଗାଟି ହୋଇଛି। ତେଣୁକରି ଏହି ଚନ୍ଦ୍ରଭାଗାରେ ଯାହାର ଯେକୌଣସି ମନସ୍କାମନା ଥାଉ ପୂରଣ ହେବ, ଯାହାର ସ୍କିନ୍ ଡିଜିଜ୍ ଥାଉ କି ଯେକୌଣସି ରୋଗ ବ୍ୟାଧି ଥିଲେ କମିଯିବ ଏହି ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ। ତ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ମଧ୍ୟ କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ତେଣୁକରି ସମସ୍ତେ ଆମେ, ସିଏ ତ ଠାକୁର, ଆମେ ସାମାନ୍ୟ ଲୋକ ମଧ୍ୟ ଏଇଠି ଯଦି ମନସ୍କାମନା ଯାହା କରିକି ବି ଯିବା ଚନ୍ଦ୍ରଭାଗାକୁ ସ୍ନାନ ବୁଡ଼ ପକେଇବା, ଯଦି ବି କିଏ ବୁଡ଼ ପକେଇ ପାରୁନାହାନ୍ତି ଯାଇକି ପାଣି ଛିଞ୍ଚି ହେଇଯିବେ, ବୁଡ଼ ତ ପକେଇବା ନିହାତି ଦରକାର। ତ ଦେଖିବେ ନିଶ୍ଚିତ ଭାବେ ଧୀରେ ଧୀରେ ଭଲ ହେଇଯିବ ରୋଗ। ତାପରେ ଆହୁରି ଆମର ଅଛି ଏଇ ଯେଉଁ ମାଘ ସପ୍ତମୀ ଦିନ କେତେ ଗୁଡ଼ିଏ ପ୍ରତିକାର। କାହିଁକି ନା ଇଏ ହେଲା ସୂର୍ଯ୍ୟଙ୍କ ବାର। ସୂର୍ଯ୍ୟ ଧରାପୃଷ୍ଠକୁ ଆସିଥିଲେ 7ଟି ଘୋଡ଼ାରେ ବସିକି। ତେଣୁକରି ସୂର୍ଯ୍ୟଙ୍କର ତ ବହୁତ ଆମ ଉପରେ ମହିମା ଅଛି। କାହିଁକି ନା ଆମେ କୌଣସି ଦିଅଁ ଦେବତାକୁ ଦେଖିପାରୁନେ, କେବଳ ଆମେ ସୂର୍ଯ୍ୟଙ୍କୁ ଦେଖିପାରୁଛେ। ତ ଆମେ ପୌଷ ରବିବାର କରୁଛେ ସୂର୍ଯ୍ୟଙ୍କ ବାର, ଆହୁରି ରବିନାରାୟଣ ବ୍ରତ କରୁଛେ ସୂର୍ଯ୍ୟଙ୍କ ବାର, ଶାମ୍ବ ଦଶମୀ ମଧ୍ୟ ଆମେ କରୁଛେ ସୂର୍ଯ୍ୟଙ୍କ ବାର। ତେଣୁକରି ଏହି ସପ୍ତମୀ ଦିନ ମଧ୍ୟ ଏଇଟା ବି ହେଉଛି ସୂର୍ଯ୍ୟଙ୍କ ବାର। ଆମେ ଏଇଥିରେ କ'ଣ କରିବା, ସେଇ ରବିବାର ଦିନ ଆମେ ଓସ୍ତ ଗଛ ମୂଳେ ଗୋଟିଏ ରାଶି, ସେଦିନ ଆମେ କ'ଣ କରିବା, ଗୋଟିଏ ରାଶି ତେଲର ଦୀପଟେ ନେବା, ସେଥିରେ ରାଶି ପକାଇଦେବା, ଓସ୍ତ ଗଛ ମୂଳେ ପକାଇ ଲଗେଇବା। ଲଗେଇକି ଯାହା ମନସ୍କାମନା ଅଛି କହିବା, କି ଶରୀର ରୋଗଗ୍ରସ୍ତ ହେଉଥିବ ଯଦି ନିରୋଗୀ ପାଇଁ କାମନା କରିବା, ଯେକୌଣସି ମନସ୍କାମନା ପାଇଁ ଯଦି ଆମେ କରିବା ଓସ୍ତ ଗଛ ମୂଳେ, ନିଶ୍ଚିନ୍ତ ଭାବେ ମନସ୍କାମନା ପୂରଣ ହେବ ଆଉ ନିସନ୍ତାନ ମାନେ ମଧ୍ୟ ସନ୍ତାନ ପ୍ରାପ୍ତି ହୋଇପାରିବେ। ମାଘ ସପ୍ତମୀ ଦିନ ଆମେ ଏମିତି ସବୁ ପ୍ରତିକାର କରିବା ଯାହାକି ସମସ୍ତଙ୍କର ମଙ୍ଗଳ କାମନା ହେବ। ଯେମିତି ଆମର ଗଙ୍ଗାରେ 33 କୋଟି ଦିଅ ଦେବତା ସ୍ନାନ କରି ଗଲା ପରେ ସାଧୁ ସନ୍ଥମାନେ ସ୍ନାନ କରନ୍ତି, ତାପରେ ଆମେ ଯାଇକି ସ୍ନାନ କଲେ ଆମର ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ଆଉ ସବୁ ପାପ କ୍ଷୟ ହୋଇଯାଏ। ତେଣୁକରି ଆମର ଏଇ ଯେଉଁ ଚନ୍ଦ୍ରଭାଗାରେ ମଧ୍ୟ ଉତ୍ତରେଶ୍ୱର, ଦକ୍ଷିଣେଶ୍ୱର, ତ୍ରିବେଣୀଶ୍ୱର ତିନି ଦିଅଁ ଦେବତା ଆମର ସ୍ନାନ କରନ୍ତି, ତାପରେ ସାଧୁ ସନ୍ଥମାନେ ମଧ୍ୟ ସ୍ନାନ କରନ୍ତି, ତାପରେ ଯାଇକି ଆମେ ସ୍ନାନ କରିଥାଉ। ଆମେ ସ୍ନାନ କରିବା ଦ୍ୱାରା ଆମର ଶରୀରରେ ଯେକୌଣସି ରୋଗ ବ୍ୟାଧି ହେଉ କି ମନସ୍କାମନା ଯାହା ବି ଆମେ କରିଥିବା ସବୁ ଆମର ପୂର୍ଣ୍ଣ ହୋଇଥାଏ। ଯାହା ଯିଏ ଇଚ୍ଛା କରିଥାନ୍ତି ସେସବୁ ପୂର୍ଣ୍ଣ ହୋଇଥାଏ। ତେଣୁକରି ଏହି ମାଘ ମାସ ସପ୍ତମୀ ଦିନ, ଶୁକ୍ଳପକ୍ଷ ସପ୍ତମୀ ଦିନ ଚନ୍ଦ୍ରଭାଗା, ଯଦି ଦୂରକୁ ଆମେ ଗଙ୍ଗାକୁ ଯାଇପାରୁନେ, ନିଶ୍ଚିନ୍ତ ଭାବେ ଚନ୍ଦ୍ରଭାଗାରେ ଆମେ ଯଦି ସ୍ନାନ କରିବା, ବୁଡ଼ ପକାଇବା ତ ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ବି ଆମେ ଚନ୍ଦ୍ରଭାଗା ନ ଯାଇପାରୁଛେ କ'ଣ କରିବା, ଘର ପାଖରେ ବି ନଦୀ ଅଛି, ପୋଖରୀ ଅଛି କି ଯେକୌଣସି ତୀର୍ଥ ସ୍ଥାନ ଅଛି, ତ ଆମେ କ'ଣ କରିବା, ସେଠି ମଧ୍ୟ ଯାଇକି ସ୍ନାନ କରିବା। ଯଦି ଆମେ ବୁଡ଼ ନ ପକାଇ ପାରୁଛେ ସେଠି ଯାଇକି, ଘରେ ତ ଗଙ୍ଗା ପାଣି ନିଶ୍ଚିନ୍ତ ଭାବେ ସମସ୍ତଙ୍କର ରହୁଛି ଠାକୁର ଘରେ, ତ ଆମେ ସେଦିନ କ'ଣ କରିବା, ଗାଧେଇବାର ଆମେ ଯେଉଁ ପାଣି ଗାଧଉଛେ ସେଇଥିରେ ଆମେ କ'ଣ କରିବା, ଅଳ୍ପ ଗଙ୍ଗା ପାଣି ପକାଇବା, ହଳଦୀ ଗୁଣ୍ଡ ଟିକେ ପକାଇବା, ତାପରେ ଆମେ କ୍ଷୀର ଅଳ୍ପ ପକାଇବା।
ସେଇ କ୍ଷୀର ପକାଇ ସାରିଲା ପରେ ଆମେ ସ୍ନାନ କରିବା। ସକାଳୁ ସକାଳୁ ସେଇ ପାଣିରେ ଗାଧେଇବା। ଯେମିତି ଆମେ ସବୁ ପୂଜା ପର୍ବରେ ସକାଳୁ ଗାଧେଇଥାଉ, ସେମିତି ଆମେ ମାଘ ସପ୍ତମୀ ଦିନ ଭୋରୁ ଉଠିକି ଗାଧେଇବା। ଗାଧେଇ ସାରିଲା ପରେ ସେ ଚଳିତ ବର୍ଷ ତ 2026 ମସିହା ରବିବାର ଦିନ ପଡ଼ୁଛି ମାଘ ସପ୍ତମୀ, ଅତ୍ୟନ୍ତ ଶୁଭ। କାହିଁକି ନା ସୂର୍ଯ୍ୟଙ୍କ ବାର ହେଲା ରବିବାର, ତା ସାଙ୍ଗରେ ସୋନେ ପା ସୁହାଗା। ଯେମିତି ଆମର ମାଘ ସପ୍ତମୀକୁ ତା ସାଙ୍ଗରେ ରବିବାର, ରବିବାର ସୂର୍ଯ୍ୟଙ୍କ ବାର। ଆମେ ତ ପ୍ରତି ରବିବାର ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଛେ, ପ୍ରତିଦିନ ବି ଜଳ ଅର୍ପଣ କରୁଛେ। ଖାସ୍ କରିକି ମାଘ ସପ୍ତମୀ ଦିନ ରବିବାର ହେଇଛି, ତ ସେଦିନ ଏତିକି ପ୍ରତିକାର କରିବା ଯେ ସମସ୍ତ ମନସ୍କାମନା ପୂରଣ ହେବ। ଯେମିତି ଆମେ ପୁଷ ମାସରେ ପୂଜା କରୁଛେ, ସେମିତି ଏତେ କଷ୍ଟ ନାହିଁ। କେବଳ ଆମେ ଯେମିତି ପ୍ରତିଦିନ ଗୋଟିଏ ତମ୍ବା ଢାଳ ନେଇଯିବା, ତମ୍ବା ଢାଳରେ ପାଣି ଢାଳ ଫୁଲ ହେଇଥିବ, ସେଥିରେ ଗଙ୍ଗା ପାଣି ପକାଇଦେବା, ହଳଦୀ ପାଉଡ଼ର ପକାଇବା, ଅଳ୍ପ ସିନ୍ଦୁର ଆଉ ଗୁଡ଼ ପକାଇଦେବା। ଗୋଟିଏ ଢାଳ ହେଇଗଲା ରେଡ଼ି। ତାପରେ ଆମେ କ'ଣ କରିବା? ଚନ୍ଦନ ଟିକେ, ସିନ୍ଦୁର ଟିକେ ନେବା, ମନ୍ଦାର ଫୁଲ ନେବା, କ୍ଷୀର ଚାଉଳ ଟିକେ ନେବା, ଦୀପ ଗୋଟେ ସଜାଡ଼ିକି ନେବା। ପ୍ରତିଦିନ ଆମେ ଖାଲି ପାଣି ନେଇକି ପଳାଉଛେ, ଯାହା ବି ପକେଇକି ପାଣିରେ ଜଳ ଅର୍ପଣ କରୁଛେ ସୂର୍ଯ୍ୟ ଦେବତାଙ୍କୁ। କିନ୍ତୁ ସେ ମାଘ ସପ୍ତମୀ ରବିବାର ଦିନ ଆମେ କ'ଣ କରିବା? ଏମିତି କରିକି ନେବା। ପ୍ରଥମେ ଆମେ କ'ଣ କରିବା? ଦୀପ ଧୂପ ଦେଇଦେବା, ତାପରେ ଜଳ ଅର୍ପଣ କରିବା। ଜଳ ଅର୍ପଣ କରିବା ପୂର୍ବରୁ ଆମେ ଯାହା ମନରେ ଅଛି, ଶରୀର ଯଦି ଆମର ଅସୁସ୍ଥ ଅଛି ସୁସ୍ଥ ପାଇଁ କାମନା କରିବା, ଯଦି କିଛି ଚିନ୍ତା ଅଛି, ଯଦି କିଛି ଆମର ଘରେ ଶୁଭ କାମ ହେଇପାରୁନି, ଯେକୌଣସି ଯାହାର ମନରେ ଯାହା ଅଛି ସେଇଠି କହିବେ। ତା ସାଙ୍ଗରେ ପାଣି ଅର୍ପଣ କଲାବେଳେ ମଧ୍ୟ ସେ ଜଳର ଧାରାରେ ସୂର୍ଯ୍ୟଙ୍କୁ ଚାହିଁକି ସୂର୍ଯ୍ୟଙ୍କର ଏହି ମନ୍ତ୍ର ବୋଲିବେ, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ। ସେ ଜଳର ସୂର୍ଯ୍ୟଙ୍କୁ ଦେଖାଉଥିବେ, ଜଳ ପଡ଼ୁଥିବ ପାଣି, ସେ ଧାରାରେ ଅନେଇବେ, ଅନେଇକି ଏହି ମନ୍ତ୍ର କହିବେ। ନହେଲେ ଓମ୍ ଆଦିତ୍ୟାୟ ନମଃ, ଓମ୍ ଆଦିତ୍ୟାୟ ନମଃ, ଓମ୍ ସମ୍ ସୂର୍ଯ୍ୟ ଦେବତାୟ ନମଃ। ଯେକୌଣସି ଏ ତିନୋଟି ମନ୍ତ୍ରରୁ ଯେଉଁଟା ଆପଣମାନଙ୍କୁ ଆସୁଛି ଭଲ ଭାବେ ସେଇଟା ବୋଲିବେ। ବୋଲି ସାରିଲା ପରେ ଯାହା ଯେମିତି ମନସ୍କାମନା ଅଛି କହିଲେ, ତାପରେ 7 ଥର ବୋଲିବେ। ବୁଲି ସାରିଲା ପରେ ମୁଣ୍ଡିଆ ମାରିବେ। ମୁଣ୍ଡିଆ ମାରିକି ତାପରେ କ୍ଷୀର ଚାଉଳ ଠାକୁରଙ୍କୁ ଦେବେ, ସୂର୍ଯ୍ୟ ଦେବତାଙ୍କୁ। ତ ଦେଖିବେ ନିଶ୍ଚିନ୍ତ ଭାବେ ଶରୀର ନିରୋଗୀ କରିବେ, ମନସ୍କାମନା ମଧ୍ୟ କରିବେ। ଯାହା ଯେମିତି ସୂର୍ଯ୍ୟଙ୍କୁ ଧରନ୍ତୁ ପୌଷ ରବିବାର କରୁନଥିବେ କରିବେ, ଯଦି ବି କରୁଥିବେ କ'ଣ ଭୋଗ ଲଗେଇବାକୁ ସେଇଟା ମାନସିକ କରିବେ। ନିଶ୍ଚିନ୍ତ ଭାବେ ସମସ୍ତଙ୍କର ମନସ୍କାମନା ପୂରଣ ହେବ ଏହି ମାଘ ସପ୍ତମୀ ଦିନ ଏହି ପ୍ରତିକାର ଯଦି ଆପଣ କରିବେ। ଆଉ ତ କିଛି ଅଧିକ କଷ୍ଟ ନାହିଁ କି ପରିଶ୍ରମ ମଧ୍ୟ ନାହିଁ, ପୁରାପୁରି ସରଳ ଆଉ ସହଜ ଉପାୟଟି। ନିଶ୍ଚିନ୍ତ ଭାବେ ଗୋଟିଏ ଥର ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ କମେଣ୍ଟ ବକ୍ସରେ ଓମ୍ ସୂର୍ଯ୍ୟାୟ ନମଃ ନିଶ୍ଚୟ ଲେଖିବେ। ସୂର୍ଯ୍ୟ ଦେବତା ଆପଣ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ଆପଣ ସମସ୍ତଙ୍କୁ ନିରୋଗୀ ରଖନ୍ତୁ। ସୂର୍ଯ୍ୟ ଦେବତାଙ୍କ ପାଖରେ ମୁଁ ବି ପ୍ରାର୍ଥନା କରୁଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ଭାବେ ସମସ୍ତଙ୍କୁ ସେୟାର ବି କରନ୍ତୁ। ତ ରହୁଛି, ମୁଁ ପୁଣି ଏମିତିଆ ଭିଡ଼ିଓ ନେଇକି ଆସିବି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଓମ୍ ସୂର୍ଯ୍ୟ ଦେବତାୟ ନମଃ।